ଅପେକ୍ଷାର ଅନ୍ତ, ଆଜିଠୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଉଛି। 143 ବର୍ଷ ପରେ ପ୍ରଥମ ଥର ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସାଉଥହାମ୍ପଟନରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ମ୍ୟାଚ୍। କୋଭିଡ-19 ପରବର୍ତ୍ତୀ ଏବଂ ନୂଆ କଟକଣାରେ ଖେଳାଯିବାକୁ ଥିବା ଏହି ପ୍ରଥମ ଆନ୍ତର୍ଜାତିକ ଶୃଙ୍ଖଳା ଦେଖିବାକୁ ସାରା ବିଶ୍ୱ ଚାହିଁ ରହିବ, ଯେଉଁଥିରେ ଦର୍ଶକ ହିଁ ନଥିବେ। ବଲ୍ରେ ଲାଳ ପ୍ରୟୋଗ କରାଯିବ ନାହିଁ, ସୀମିତ ଉତ୍ସବ ପାଳନ କରାଯିବ। ବିନା ଦର୍ଶକରେ କେମିତି ଖେଳାଯାଇପାରିବ ତାକୁ ନେଇ ଅନେକ ଉତ୍ସାହ ରହିଛି। କେବଳ ଖେଳାଳି, ଅମ୍ପାୟାର ଏବଂ ରେଫରୀଙ୍କୁ ଦେଖିବାକୁ ମିଳିବ। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଦର୍ଶକ ନଥିବେ। କେହି କାହା ସହିତ ହାତ ବାଡ଼େଇବା କିମ୍ବା ଦେହ ଯୋଡ଼ିବାକୁ ଅନୁମତି ମିଳିବ ନାହିଁ। ୱେଷ୍ଟଇଣ୍ଡିଜ୍ କରୋନା ମହାମାରୀର ପ୍ରକୋପ ମଧ୍ୟରେ 3ଟି ଟେଷ୍ଟ ଖେଳିବ। ଆଜି ଅପରାହ୍ନ 3:30ରେ ଏହି ମ୍ୟାଚ୍ ଖେଳାଯିବ। ଇଂଲଣ୍ଡର ନେତୃତ୍ୱ ନେଉଛନ୍ତି ବେନ୍ ଷ୍ଟୋକ୍ସ।